ଭାରତ ଉପରେ ଶୁଳ୍କ ବୃଦ୍ଧି ନେଇ ପୁଣି ଧମକାଇଲେ ଟ୍ରମ୍ପ। ରୁଷରୁ ତେଲ କିଣି ଖୋଲା ବଜାରରେ ବିକି ବିପୁଳ ଲାଭ କରୁଥିବା ଅଭିଯୋଗ। ଭାରତର ଜବାବ, ଆମେରିକା ପରମାଣବିକ ଶିଳ୍ପ ପାଇଁ ରୁଷଠୁ କିଣୁଛି ୟୁରାନିୟମ। ୟୁରୋପୀୟ ସଂଘ ବି ସାର, ଲୁହା ଆଦି ସାମଗ୍ରୀ କରୁଛି କ୍ରୟ। ହେଲେ ଭାରତକୁ କାହିଁକି କରାଯାଉଛି ଟାର୍ଗେଟ? ପୁଣି ଜାମ୍ମୁ କାଶ୍ମୀରକୁ ମିଳିପାରେ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଧାରା 370 ଉଚ୍ଛେଦକୁ ଆଜି 6 ବର୍ଷ ପୁରୁଥିବାରୁ ହୋଇପାରେ ବଡ଼ ଘୋଷଣା। ଆଜି ହେବାକୁ ଥିବା ସଂସଦୀୟ ଦଳ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ରାଜ୍ୟରେ ନିର୍ମାଣ ହେବ 835ଟି ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେନ୍ଦ୍ରାପଡ଼ାରେ ବଡ଼ ଚିଟ୍ଫଣ୍ଡ ଠକେଇ। ପ୍ରାୟ 5000 ଲୋକଙ୍କଠୁ 100 କୋଟି ଟଙ୍କା ହଡ଼ପ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସମୃଦ୍ଧ ଜୀବନ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଠକେଇ କରିଥିବା ଅଭିଯୋଗ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଥାନା ଆଗରେ ବାଲେଶ୍ୱର 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲରଙ୍କୁ ମରଣାନ୍ତକ ଆକ୍ରମଣ। ଖଲିକୋଟରେ ପୂର୍ବ ଶତ୍ରୁତାରୁ ଯୁବକଙ୍କ ତଣ୍ଟିରେ ଛୁରୀ ଭୁସି ଦେଲେ ଦୁର୍ବୃତ୍ତ। ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ବଜାରରେ ବୋମାମାଡ଼। ସେପଟେ ପୁରୀରେ ହୋଟେଲରେ ପଶି ଆକ୍ରମଣ। କଟକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ତାଳଦଣ୍ଡା କେନାଲ ରାସ୍ତାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ଜୋବ୍ରା ବୋଟିଂ କ୍ଲବ ନିକଟରେ ବଡ଼ ଧରଣର ଗଣ୍ଡଗୋଳ। ସାମ୍ନାକୁ ଆସିଲା ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରୁଥିବାର ଭିଡିଓ। ଏବଂ ସୁଧୁରୁନି 108 ଆମ୍ବୁଲାନ୍ସ ସ୍ଥିତି। ଅନ୍ଧାରରେ ହେଉଛି ରୋଗୀ ପରିବହନ। ମାଲକାନଗିରି ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। ଦଉଡ଼ିରେ ବନ୍ଧା ହୋଇଥିଲା ଆମ୍ବୁଲାନ୍ସର ଡୋର୍। କନକ ନ୍ୟୁଜ୍ କ୍ୟାମେରାର ଭିଡିଓ କଏଦ।